ବର୍ତ୍ତମାନ ଆମେ ବାହାରିଲୁ ଘରକୁ, ଯାଉଛୁ ଡାଇରେକ୍ଟ ଘରକୁ। ଆମେ ବର୍ତ୍ତମାନ ଯାଉଛୁ ଘରକୁ। ତ ବାହାରି ପଡ଼ିଲୁ, ଏବେ ଚାଲିଲୁ ଏବେ ଘରକୁ। ଆଜିର ତ ଆମେ ଆସିକି ପହଞ୍ଚିଗଲୁ ଆମ ବିଲ ପାଖରେ। ତ କୋଦାଳଟା କାନ୍ଧରେ ପଡ଼ିଛି। ତ ଆଜି ଆମର ରୁଆ ହେବ। ତ ଗାଡ଼ି ଆସିଲା, ଏଇ ଟ୍ରାକ୍ଟର ଆଇଲା, ଏଇ କାଦୁଅ ହେବ। ତଳି ଉପୁଡ଼ା ଉପୁଡ଼ି ସବୁ ସରିଯାଇଛି। ତ ତଳି ବିଲ ଆମେ, ଇଏ ହେଉଛି ଆମ ତଳି ବିଲ। ତ ଆମର ଓପଡ଼ା ହେଇଛି ତଳି, ଆପଣଙ୍କୁ ଦେଖେଇବା ଆଉ ଟିକେ ପରେ। ଇଏ ହେଉଛି ଆମ ବିଲର ଲାଗିଛି ଆମର ଛୋଟଗିରି କରିଛୁ ଆମେ। ଆଉ ବିଲ ପାଖରେ ଜହ୍ନି ଗଛ, ଇଏ ଆମର ଜହ୍ନି ଫଳିଲାଇ, ଜହ୍ନି ଫଳିଲାଇ। ଆଉ କାଲି ଗୋଟେ ଫଳିଥିଲା, ନେଇକି ଯାଇଥିଲୁ ଘରକୁ। ତ ଆଜି ଫଳିଛି ଏଇଠି। ଇଏ ହେଉଛି ଜହ୍ନି ଆମର। ଏଇଠି ଜହ୍ନି ଆମର ହେଇଛି, ଫୁଲ କଷି ପ୍ରବଳ ହେଇଛି। ତ ହରମୋନ କାଲି ମରା ହେଇଥିଲା 3-4 ଦିନ ତଳେ, କଷି ପ୍ରବଳ ହେଇଛି। ଏଇ ବିଲ ପାଖରେ ଚାଲିଛି ଆମର ବର୍ତ୍ତମାନ ବିଲ କାଦୁଅ ଚାଲିଛି। ତ ଆସିବେ ଆଉ ଟିକେ ପରେ ରୁଆଳି, କାଦୁଅ ସରିଲା ପରେ ତ ରୁଆ ହେବ। ଆମର ତଳି ଓପଡ଼ା ହେଇଯାଇଛି, ହେଲା, ତଳି ଓପଡ଼ା ହେଉଛି। ଆଉ ଟିକେ ପରେ ଆସିବେ ରୁଆଳି, ରୁଆ ହେବ। ରୁଆ ସରିଲା ପରେ 3 ଖଣ୍ଡ ଆଜି ଅଛି, 3 ଖଣ୍ଡ ମରା ହେବ। ଗଛ ଭେଣ୍ଡି ବି ହେଲା, ସାଇଡ଼୍ରେ ଆମର ଲାଗିଛି ଭେଣ୍ଡି ଗଛ। ଏଇଠି ଇଏ ହେଉଛି ଭେଣ୍ଡି। ଭେଣ୍ଡି ଏଇନା କିଲୋ ଅଛି 70 ଟଙ୍କା, ଜହ୍ନି କିଲୋ ଅଛି 60 ଟଙ୍କା। ଭେଣ୍ଡି କଷି ହେଇଛି ଏଇଠି। କାଳିଆ ଦାଦା ଆମର ଚଲାଉଛନ୍ତି ଟ୍ରାକ୍ଟର। ତ ଆମ ବିଲ କାଦୁଅ କରୁଛନ୍ତି ଏଇଠି। ଆମ ବିଲ କାଦୁଅ ସରିଲା ପରେ ରୁଆ ହବ। ଏଇଠି କାଦୁଅ ଚାଲିଛି ଆମର, ରୋଟର ପଡ଼ିଛି ଏଇଠି ଆମ ବିଲରେ। ଆର ରୋଟର ଚାଲିଛି ବିଲରେ। କଲରା ଲାଗିଛି, ଇଏ କଲରା ବି ହେଇଛି, ହରମୋନ ମରା ହେଇଥିଲା, କଷି ହେଇଛି, ପୋକ ବିନ୍ଧି ସାରିଲଣି। ତ ଆଜି ସକାଳୁ ସକାଳୁ କଲରା ହେଇଥିଲା, ମୁଁ ତୋଳିକି ନେଇଯାଇଥିଲି, ଆଉ ହେଇନି। ତ କଲରା କଷି ହେଇଛି ପ୍ରବଳ। ଏଇଠି ଗଛ ଲାଗିଛି ଏଇଠି। ଇଏ ହେଉଛି ପୋଟଳ, 2ଟା 3ଟା ଖଣ୍ଡେ ଲାଗିଛି। ଭାଡ଼ି ଭଙ୍ଗା ହେଇଗଲା ବୋଲିକି ଆଉ ଇଚ୍ଛା ହେଲାନି କରିବାକୁ। ତ ଟିକେ ଜାଗା ସର୍ଟ ହେଲା, ତ ବର୍ଷା ହେଲା, ଆଉ ହେଲାନି। ତ ଘାସ ଫାସ ହେଇଯାଇଛି ପୋଟଳ କିଆରେ। ତ ସେଠୁ ଚାରା ପାଞ୍ଚ ଛଅଟା ଆଣିକି ପୋତାପୋତି କରିକି ଏ ଗଛ ପୋଟଳଟା ନଟେଇଛି। ଏଇଠି ବାଇଗଣ ତଳି ଜଣଙ୍କ ଠାରୁ ମାଗିକି ଆଣିଥିଲି 10ଟା ଖଣ୍ଡେ। ଏଇଠି ବାଇଗଣ ଗଛ, ଆ ଦେହରେ କ'ଣ କାଙ୍କାଣିଆ ପୋକ ଲାଗିକି କ'ଣ ପତ୍ର ଖାଇଗଲଣି। ଏଇଠି ଚାଲିଛି ଆମର ଇନଷ୍ଟା ଭିଡ଼ିଓ। ଏଇଠି ଆମର କ୍ୟାମେରାମ୍ୟାନ୍ ସୋନୁ ଆଉ ଆମର ଡ୍ୟାନ୍ସର ମୁନୁ। ଚାଲିଛି ଆମର ଏଇଠି ଇନଷ୍ଟା ଭିଡ଼ିଓ। ପୁରା ଘାଣ୍ଟୁଛନ୍ତି ମୋବାଇଲ ଧରିକି। ଦେଖ ଟିକେ ତାଙ୍କୁ କେମିତି ଚାଲିଛି ତାଙ୍କର। ମୋ ବୋପା, ଏ ମୋବାଇଲ ଗଳି ପଡ଼ିବ, ରୁହ ଟିକେ। ଆମେ ଯାଉଛୁ, ସକାଳୁ ଆସିଲୁ ଏବେ ବିଲକୁ। ତ ବର୍ତ୍ତମାନ ଯାଉଛୁ ଆମେ ବିଲକୁ। ତ ଆମର ରୁଆ ହେବ, ବିଲରେ ପାଣି ନାହିଁ। ତ ଆସିଛି ମୁଁ ପାଣି ପୁରେଇବାକୁ ବିଲରେ।
अरे, कहना क्या चाहते हो?
ସକାଳୁ ଉଠି ମୁଁ ଭାବୁଥିଲି ଫୋନ୍ଟା କେଞ୍ଚିବି ବୋଲିକି, ଆଉ କେଞ୍ଚି ପାଇଲିନି।
बड़ा हरामी हो बेटा।
ମୁଁ କହିଲି ନାଇଁ, ବିଲରେ ପାଣି ଟିକେ ନାହିଁ, ଆଉ ବିଲରେ ପାଣି ପୁରେଇଲେ ଟ୍ରାକ୍ଟରଟା ପଡ଼ିବ, କାଦୁଅ ହେବ ଆଉ ରୁଆ ହେବ। ଆଉଛି ପାଣି ସବୁଦିନ ଛାଡ଼ିକି ଯାଉଛି, ଏଟା କିଏ ବନ୍ଧେଇ ଦେଉଛି। ଆଉ ଆମ କାଡ଼ାରେ ଏଇଠି ପାଣି ଆଉଛି ସବୁଦିନ, ମୁଁ ଆଉଛି ସବୁଦିନ ଖୋଲୁଛି, ଆଉ ଦେଖିଲା ବେଳକୁ ଏଇଠି କିଏ ଏମିତି ବନ୍ଧେଇ ଦେଉଛି, ପାଣି ଟୋଟାଲି ଆସୁନି। ତ କ'ଣ କରିବା ଏବେ? ତ ଆଜି ଗୋଟେ ଦିନ ପୁରା ଏଇଠି ବସିବାକୁ ପଡ଼ିବ ପୁରା। ଆଜି ଗୋଟେ ଦିନ ପାଣି ଫୁଲ୍ ହେବ ଯାଇକି ମୁଁ ଯିବି। ମୁଁ ଆସିବି ସବୁଦିନ ପାଣିଟାକୁ ଖୋଲିକି ଯିବି, ଇଏ ଆସିବ ସବୁଦିନ ବନ୍ଧେଇ ଦେବି, କେମିତି ଲାଗିବ କହିଲ? ଅଇନା କୁହନ୍ତି ଖୋଲ ନା, ଖୋଲ ନା, ମୁଁ ଛାଡ଼ିବି ନା?
ଖୋଲିଦେଲି ହେଇଠି, ଖୋଲିଦେଲି ହେଇଠି, ପାଣି ଆଉଛି ଏପଟେ, ସେ କାହିଁ ଜାଣିବେ କି ଏପଟେ? ଏ ନା ମନିଅ, ଏବେ ତମ ଆଡ଼େ ପାଣି ଯିବ, ମୋ ଆଡ଼େ ବି ପାଣି ଯିବ। ତ ଆମର ଏବେ ପାଣି ମଡ଼ିଆ ସରିଗଲା, ତ ଆମେ ଏବେ ଯାଉଛୁ ଘରକୁ। ତ ପୁଣି ଆସିବୁ ଆଉ ଥରେ। ତ ଆମେ ଆସିକି ପହଞ୍ଚିଗଲୁ ଆମ ତଳି ପାଖରେ। ତ ଆସିଛି ତଳି ପାଇଁ, ତଳି ବୁହା ହେବ ଏଇନା, ଗଲେ ରୁଆ ହେବ। ଏଇଠି ତଳି ଆସିଛି ନେବା ପାଇଁ ତଳି। ବର୍ତ୍ତମାନ ଆମର ପିଡ଼ିଆ ପକା ଚାଲିଛି। ଆମର ଏଇନା ତଳି ଏଇନା ନେଇକି ଆଇଲି, ଏଇଠି ଥୋଇଛି, ଏଇନା ଖେଳି ହେବ ପିଡ଼ିଆ ପକେଇ ସାରିଲେ। ଦାଦା ଆମର ପିଡ଼ିଆ ପକାଉଛନ୍ତି। ତ ଆମର ତଳି ପକିଆ ହେଲା, ଏଠି ତଳି ପକିଆ ଚାଲିଛି ଆମର। ତାପରେ କିଛି ସମୟ ଭିତରେ ରୁଆଳି ଆସିବେ, ବିଲକୁ ରୋଇବେ। ଏଠି ତଳି ପକିଆ ହେଲା, ଆଉ କିଛି ସମୟ ଭିତରେ ଆସିକି ରୁଆଳି ରୋଇବେ ବିଲ। ଖେଳିଆ ହେଇଗଲା ତଳି। ଆଉ ବର୍ତ୍ତମାନ ଆମର ରୁଆ ସରିଗଲା, ଆଉ ଅଳ୍ପ ଅଛି, ଆଉ ଅଳ୍ପ ଅଛି, ଆମ ରୁଆ ସରିଗଲା। ଆମର ଏଇଠି ଜଳଖିଆ ଆସିକି ଏଇନା ପହଞ୍ଚିଲା, ଜଳଖିଆ ନେଇକି ଆଇଲି ଘରୁ। ଜଳଖିଆ ନେଇକି ଆଇଲି, ଇଟିଲି ତରକାରୀ।